ଦିଲ୍ଲୀରେ ରେକର୍ଡ ଶୀତ। ଗୁରଗାଁରେ ଶୂନକୁ ଖସିଲା ପାରଦ। ପାଲମ ଅଞ୍ଚଳରେ 2.3 ଏବଂ ଏନ୍ସିଆରରେ 2.9 ଡିଗ୍ରୀ ରେକର୍ଡ। ଏପଟେ ସାରା ରାଜ୍ୟରେ ଥଣ୍ଡାର ଥାର୍ଡ ଡିଗ୍ରୀ ଜାରି। ପାଣିପାଗ ବିଭାଗର ଆକଳନ, ଆହୁରି 2 ଦିନ ଶୀତ ଲହରୀରୁ ନିସ୍ତାର ନାହିଁ। ସ୍ୱାଭାବିକ ହେଲା ଲିଙ୍ଗରାଜ ମନ୍ଦିରର ନୀତିକାନ୍ତି। ମଙ୍ଗଳ ଆଳତି ପରେ ଧାଡ଼ି ଦର୍ଶନ। ବିଭ୍ରାଟ ପାଇଁ ମନ୍ଦିର ପ୍ରଶାସନକୁ ଦାୟୀ କରିଛି ବଡ଼ୁ ନିଯୋଗ। କ୍ଷୀର ଆଉଟା ନୀତି ବେଳେ ବିଭ୍ରାଟ ଆଶଙ୍କା ନେଇ ଦେବୋତ୍ତର ଆଇନ ବିଭାଗ ମନ୍ଦିର ପ୍ରଶାସନକୁ କରାଯାଇଥିଲା ଅବଗତ। ଏଯାଏଁ ମିଳିନି ଟୋକନ, ଚିନ୍ତାରେ ଚାଷୀ। ଗଞ୍ଜାମରେ ଗତ ଡିସେମ୍ବର 23ରୁ ଖୋଲାଖୋଲି ଧାନ ମଣ୍ଡି, ହେଲେ ଏପର୍ଯ୍ୟନ୍ତ ହୋଇନି ସୁବ୍ୟବସ୍ଥିତ। କେଉଁଠି ଚାଷୀଙ୍କୁ ମିଳୁନି ସୂତା ଅଖା ତ ପୁଣି କେଉଁଠି କ୍ୱିଣ୍ଟାଲ ପ୍ରତି 6 କିଲୋ ଅଧିକ ନେଉଥିବା ଅଭିଯୋଗ। ଆସିକା କେନ୍ଦୁପତର ଗାଁରେ ଚାଷୀଙ୍କୁ ଏଯାଏଁ ମିଳିନି ଟୋକନ। ବିଲ ମଝିରୁ ମହିଳାଙ୍କର ମୃତଦେହ ଠାବ। ପଥରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ। ସୁନ୍ଦରଗଡ଼ ଶଙ୍କରା ଗୌଡ଼ପଡ଼ା ପୋଖରୀ ନିକଟରୁ ମିଳିଲା ମହିଳାଙ୍କର ମୃତଦେହ। କିଏ ଏବଂ କାହିଁକି ମହିଳାଙ୍କୁ ହତ୍ୟା କଲା, ତଦନ୍ତ କରୁଛି ପୋଲିସ। ଅନୁଗୁଳ ପ୍ରଶାସନର ନାଲକୋ ପ୍ରେମ, ନିରୀହ ଜନତା ନାକେଦମ। ପ୍ରାକୃତିକ ନାଳ ଗତିପଥ ପରିବର୍ତ୍ତନ ସର୍ଭେ ବାହାନାରେ ଉତ୍କଳ ଇ କୋଇଲା ଖଣି ପାଇଁ ଚାଲିଛି ରାସ୍ତା ନିର୍ମାଣ। ବିରୋଧ କରିବାରୁ 16 ଗାଁ ଲୋକଙ୍କୁ ବାନ୍ଧିନେଲା ପୋଲିସ। ଆଜି ପୁଣି ଆନ୍ଦୋଳନ କରିବା ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ମହାକାଶରେ ସ୍ୱାସ୍ଥ୍ୟଗତ ଜରୁରୀକାଳୀନ ପରିସ୍ଥିତି। ମିଶନ ବାତିଲ କରି ପୃଥିବୀକୁ ଫେରୁଛନ୍ତି ଚାରି ମହାକାଶଚାରୀ। ପୃଥିବୀ ପୃଷ୍ଠକୁ ଫେରୁଛନ୍ତି କ୍ରିଉ 11 ମିଶନ ମହାକାଶଚାରୀ। 1 ଅଗଷ୍ଟ 2025ରେ ପୃଥିବୀରୁ ଆଇଏସ୍କୁ ଯାଇଥିଲେ। କ୍ରିଉ 11 ମିଶନକୁ 6 ମାସ ପରେ ଆଇଏସ୍ଏସ୍ରେ ରହିବା ପାଇଁ ଥିଲା ଲକ୍ଷ୍ୟ। ଶାନ୍ତ ହେଉଛି ଇରାନ। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ସହିତ କଥା ହେଲେ ଇରାନ ବିଦେଶ ମନ୍ତ୍ରୀ ସୈୟଦ ଅବ୍ବାସ। ଇରାନ ଓ ଆଖପାଖ ଅଞ୍ଚଳରେ ଲାଗି ରହିଥିବା ଉତ୍ତେଜନାକୁ ନେଇ କଲେ ଆଲୋଚନା। ଆଜି ଦେଶ ପାଳୁଛି ଆର୍ମି ଡେ। ସୀମାରେ ଦିନରାତି ସୁରକ୍ଷା ଦେଉଥିବା ଯବାନଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ସୋସିଆଲ ମିଡିଆରେ ସେୟାର କଲେ ଯବାନଙ୍କର ସଂଗ୍ରାମର ଭିଡିଓ।